2024 ସାଧାରଣ ନିର୍ବାଚନ ଲାଗି ଅନୁଗୁଳ ବିଧାନସଭା କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। 2000 ମସିହାରୁ ଏହି ଆସନ ବିଜେଡି ହାତରେ ରହିଥିବା ବେଳେ 2004ରୁ ଲଗାତାର ଭାବେ ରଜନୀକାନ୍ତ ସିଂ ବିଧାୟକ ଭାବେ ଜିତି ଆସୁଛନ୍ତି। 2014 ଓ 2019 ନିର୍ବାଚନରେ ପ୍ରତାପ ପ୍ରଧାନ ତାଙ୍କୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଅଳ୍ପକେ ପରାସ୍ତ ହୋଇଥିଲେ। ବିଜେଡି ଗଠନ ହେବା ପରଠାରୁ ଅନୁଗୁଳରେ କେବେ ହାରିନି। 2000 ନିର୍ବାଚନରେ ବିଜେଡିର ବରିଷ୍ଠ ନେତା ଅଦ୍ୱୈତ ପ୍ରସାଦ ସିଂ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରେ ତାଙ୍କ ବଦଳରେ ପୁଅ ରଜନୀକାନ୍ତ ସିଂଙ୍କୁ ଦଳ ଦେଇଥିଲା ଟିକେଟ୍, ଆଉ ସେ ମଧ୍ୟ ନିର୍ବାଚିତ ହୋଇଥିଲେ। ଏହାପରେ ଲଗାତାର ଚାରିଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅନୁଗୁଳରେ ଆଗରୁ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିବା ବେଳେ ଗତଥର ଏହି ଧାରା ବଦଳିଥିଲା। ବିଜେପି ସହ ଲଢ଼ିଥିଲା ବିଜେଡି। 2019ରେ ଅଳ୍ପ ଭୋଟ ବ୍ୟବଧାନରେ ବିଜେପି ପରାସ୍ତ ହୋଇଥିବାରୁ ଏଥର ଜିତିବା ପାଇଁ ସବୁ ପ୍ରକାର ବଳ ଲଗାଇବ। ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ଲୋକସଭାକୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ପରେ ବିଜେପି ଶିବିର ଉତ୍ସାହିତ ରହିଛି। ଏଥର ବି ରଜନୀକାନ୍ତ ସିଂଙ୍କୁ ବିଜେଡି ଟିକେଟ୍ ଦେବା ଏକ ପ୍ରକାର ନିଶ୍ଚିତ। ପ୍ରାର୍ଥୀ ବଦଳାଇ ଦଳ ରିସ୍କ ନେବନି ବୋଲି ଏବେ ଆଲୋଚନା ହେଉଛି। ତଥାପି ଟିକେଟ୍ ରେସ୍ରେ ରଜନୀକାନ୍ତଙ୍କ ପୁଅ ଅରୁଣଭା ସିଂ, ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ପୂର୍ବତନ ତାମଡ଼ା ଅଧ୍ୟକ୍ଷ ଶକ୍ତିପ୍ରସାଦ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ବିଜେପି ପୁଣି ଥରେ ପ୍ରତାପ ପ୍ରଧାନଙ୍କ ଉପରେ ଭରସା କରିବା ଏକରକମ ନିଶ୍ଚିତ। ତାଙ୍କ ହାତରେ ଦଳର ସଂଗଠନ ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନ ତାଙ୍କ ପଛରେ ରହିଛି ବୋଲି ଶୁଣାଯାଉଛି। ଏପଟେ ଏହି ଆସନ ଲାଗି କଂଗ୍ରେସର ପ୍ରାର୍ଥୀ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଗତଥର ପ୍ରାର୍ଥୀ ହୋଇଥିବା ବିପ୍ଳବ ଜେନାଙ୍କୁ ଦଳ ଟିକେଟ୍ ଦେବ କି ନାହିଁ, ତା ଉପରେ ରହିଛି ନଜର। ଅନ୍ୟପଟେ କଂଗ୍ରେସ ସଭାପତି ଭାବେ ସଂଗ୍ରାମ ମିଶ୍ର ଦାୟିତ୍ୱ ନେବା ପରେ ଦଳର ସମୀକରଣ ବଦଳିଛି। ତେଣୁ ନିଜେ ସଂଗ୍ରାମଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଆସନରେ କିଏ କାହାକୁ ପ୍ରାର୍ଥୀ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।